ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Happy New Year to all.
Happy New Year, Happy New Year.
Welcome କରୁଛି ନୂଆ ବର୍ଷର ଗୋଟିଏ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ନୂଆ ବର୍ଷରେ ସକାଳୁ ସକାଳୁ ଉଠିକିରି ବ୍ରେକଫାଷ୍ଟ ସରିଲା ପରେ ଆମେମାନେ ବାହାରି ଯାଇଛୁ ଆଜି ବାହାରକୁ। ତ ଏଇ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ସାଇ ମନ୍ଦିରରେ। ଏଇ ମନ୍ଦିରଟି ହେଉଛି ପୁରୀ ଭୁବନେଶ୍ୱର ହାଇୱେ ସାଇଡ଼୍ରେ ହିଁ। ସାଇବାବାଙ୍କ ମନ୍ଦିର ବାହାରେ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଏଠି ବିକ୍ରି ହେଉଛି। କେତେ ରୋଜ ଏମାନେ ରଖିଛନ୍ତି। ବହୁତ ହି ସୁନ୍ଦର ଦେଖାଯାଉଥିଲା ଗୋଲାପ ଫୁଲ ଗୁଡ଼ିକ। ତ ଆମେ କିଛି କିଣିଲୁ, ଦୀପ କିଣିଲୁ, ଭୋଗ କିଣିଲୁ। ଗୋଲାପ ଫୁଲ ଗୁଡ଼ିକ ଦେଖିକି ମୋତେ ବହୁତ ଲୋଭ ଲାଗୁଥିଲା, ଇଚ୍ଛା ହେଉଥିଲା ସବୁତକ ମୁଁ ନେଇଯାଆନ୍ତି କି।
ଦେଖାଯିବ, ସେ ଗ୍ରୁପରେ ଅଛନ୍ତି ଲାଗୁଛି।
ତ ଆଜି ନୂଆବର୍ଷରେ ଆମେ ଡିସାଇଡ଼୍ କରୁଛୁ ଯେ ପୁରା ଦିନଟା ଆମେ ବାହାରେ ହିଁ କାଟିବୁ। ଅବନୀ ବାପାଙ୍କର ସାଙ୍ଗମାନେ ବି ଆସିବେ, ସମସ୍ତେ ଦେଖା ହେବେ ରାମଚଣ୍ଡୀରେ। ତ ଆମେ ଏଠି ସାଇବାବାଙ୍କୁ ଦର୍ଶନ କଲା ପରେ ବାହାରେ ଯିବୁ କୋଣାର୍କ ଅଭିମୁଖେ। ତ ଆମେ ଚାଲିଲୁ ମନ୍ଦିରକୁ ଦର୍ଶନ କରିବାକୁ। ଆଉ ଭଗବାନ ସାଇ ଆପଣମାନଙ୍କର ନୂଆ ବର୍ଷ ମଙ୍ଗଳମୟ କରନ୍ତୁ। ଆଗାମୀ ଦିନ ଗୁଡ଼ିକ ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଆପଣମାନଙ୍କର ନୂଆବର୍ଷ କେମିତି କଟିଲା, ମୋତେ ନିହାତି ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ବେଲ୍ ଆଇକନ୍କୁ ବି ଦବାଇ ଦେବେ। ବେଲ୍ ଆଇକନ୍କୁ ଦବାଇ ଦେଲେ ଆପଣମାନଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ମନ୍ଦିର ବାହାରର ଦୃଶ୍ୟ କିଛି ଥିଲା ଏମିତି। ମନ୍ଦିର ଭିତରକୁ ପ୍ରବେଶ କରିସାରିଲା ପରେ ଅଗ୍ନି ଦେଖନ୍ତୁ, ଗୋଲାପ ଫୁଲ ନେଇ ସାଇବାବାଙ୍କର ଯେଉଁ ପାଦୁକା ରହିଛି, ସେଠି ଥୋଇକି ସେ ମୁଣ୍ଡିଆ ମାରୁଛି। ଭଗବାନ ସାଇ ତାକୁ ମଙ୍ଗଳ କରନ୍ତୁ, ଏତିକି ମୁଁ କାମନା କରୁଛି। ତାର ଭବିଷ୍ୟତ କେମିତି ଉଜ୍ଜଳମୟ ହେଉ। ତ ସାଇବାବାଙ୍କୁ ଦର୍ଶନ କରିକି ନୂଆ ବର୍ଷରେ ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା ଆମକୁ। ମନ୍ଦିର ଭିତରର ଏଇଟା ରହିଛି ଭ୍ୟୁ। ଏଇଟା ହେଉଛି ମନ୍ଦିରର ବ୍ୟାକ୍ୟାର୍ଡ଼ଟା। ବହୁତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମନ୍ଦିରର ପରିକ୍ରମା କରିକି ବହୁତ ଭଲ ଲାଗିଲା। ମନ୍ଦିର ଚାରିପଟେ ସବୁ ଗଛପତ୍ର ବି ବହୁତ ଲାଗିଛି। ପଛପଟେ ସବୁ କ୍ଷେତି ବି କରୁଛନ୍ତି, ମାନେ ଚାଷ ବି କରୁଛନ୍ତି, ପରିବାପତ୍ର ବୋଧେ ଦୂରରୁ ଦେଖାଯାଉଥିଲା। ସେଇଠି ପାଖରେ ଗୋଟେ ଦୋକାନ ଥିଲା, ତ ଅବନୀ ଦେଖିଦେଲା ଯେମିତି ଚକୋଲେଟ୍ ଖାଇବ ବୋଲି ଆଉ ରଖେଇ ବସେଇ ଦେଲାନି। ତା ସହିତ ଚିପ୍ସ ବି ତା ପାଇଁ ନେଲି, ବାଟରେ ତାର ଟାଇମ୍ ପାସ୍ ହେଇଯିବ। ତ କିଣାକିଣି କରିସାରିଲା ପରେ ଆମେ ବାହାରି ଗଲୁ। ତାପରେ କିଛି ବାଟ ଗଲା ପରେ ବାଟରେ ଭାଇ ପଇଡ଼ ବିକୁଥିଲେ, ତ ପଇଡ଼ ପାଣି ପିଇବାକୁ ଟିକେ ଇଚ୍ଛା ହେଲା, ଶୋଷ ବି ଲାଗୁଥିଲା। ତ ଆମେ ସମସ୍ତେ ମିଶିକି ଏଇଠି ପଇଡ଼ ପିଇଲୁ। ଅବନୀ ବି ପଇଡ଼ ପାଣି ପିଉଛି ଦେଖନ୍ତୁ। ତାପରେ ମୁଁ ବି ପଇଡ଼ ପିଇଦେଲି। ଭିତରେ ଯାହା ନାଳି ଥିଲା, ତାକୁ ବି ମୁଁ ଖାଇକି ଦେଲି। ପଇଡ଼ ପାଣି ପିଇ ସାରିଲା ପରେ ଆମେ ବାହାରି ଗଲୁ କୋଣାର୍କ ଅଭିମୁଖେ। ତ ବାଟରେ ସେଠି ଗୋଟେ ଛୋଟ ଗାର୍ଡ଼େନ୍ ବି ଆମକୁ ଦେଖାଗଲା, ଗୋଟେ ରିସର୍ଟର ଗାର୍ଡ଼େନ୍ ମେ ବି। ତ ସେଠି ତା ଭିତରକୁ ଆମେ ଗଲୁ, ବୁଲାବୁଲି କଲୁ। ଛୋଟ ଗାର୍ଡ଼େନ୍ଟେ, ଅଳ୍ପ ଫୁଲ ଗଛ ସବୁ ଲଗେଇଛନ୍ତି, ଭଲ ଥିଲା, ବହୁତ ଶାନ୍ତି ଜାଗା ଥିଲା। ସେଠି ଟିକେ ଆମେ ବସିଲୁ। ତ ରାମଚଣ୍ଡୀ ପାଖାପାଖି ପହଞ୍ଚିଗଲା ପରେ ସେଠି ବାଟରେ ଗୋଟେ କ୍ୟାଫେ ଥିଲା, ତ କ୍ୟାଫେରେ ବସିଲୁ ଆମେ ଟିକେ। ଭୋକ ଟିକେ ହାଲକା ଲାଗୁଥିଲା, ତ ଟିକେ ତାକୁ କର୍ନ ଅର୍ଡ଼ର କଲୁ, କର୍ନ ଟିକେ ଖାଇକି ଖାଇଲୁ। ଆଉ ଅବନୀ ଦେଖନ୍ତୁ, ଏଠି ଗୋଟେ ହାତୀ ଅଛି, ତା ସାଙ୍ଗରେ ସେ ଖେଳୁଛି। ତାପରେ ଆମେ ବାହାରି ଗଲୁ ରାମଚଣ୍ଡୀ ମୁହାଣ ପାଖକୁ। ଏଠି ଦେଖନ୍ତୁ, ମୁହାଣରେ ଆମେ ଆସିକି ପହଞ୍ଚି ଗଲୁଣୁ। ଅବନୀ ବାପାଙ୍କ ସାଙ୍ଗମାନେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ତ ଆମେ ଭାବିଲୁ ଟିକେ ଏଇଠି ବୁଲାବୁଲି କରିବା। ତ ଏଇଠୁ ବୋଟ୍ ଯାଉଥିଲା ମୁହାଣ ପାଖକୁ, ଆପଣଙ୍କୁ ନେଇକି ଯିବ, ସେଠି ବୁଲାବୁଲି କରେଇକି ନେଇକି ଆସିବ। ତ ଆମେ ଗୋଟେ ବୋଟ୍ ବୁକ୍ କଲୁ ଆଉ ବୋଟ୍ରେ ବସିକି ଗଲୁ ରାମଚଣ୍ଡୀ ମୁହାଣ ପାଖକୁ।
ରାମଚଣ୍ଡୀ ମୁହାଣ ପାଖରେ ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ପାଣିଟା ଏତେ କ୍ଲିଅର୍ ଥିବ ବୋଲି ଆମେ ଏକ୍ସପେକ୍ଟ କରିନଥିଲୁ। ପାଣିଟା ଏଠି ବହୁତ ହି କ୍ଲିଅର୍ ଥିଲା। ପୁରା ତଳର ଯେଉଁ ବାଲି ଥିଲା, ସେଇଟା ଦେଖାଯାଉଥିଲା। ବହୁତ ହି ସୁନ୍ଦର ଦେଖାଯାଉଥିଲା ଭିୟୁଟା। ଅବନୀ ତ ଦେଖିକି ପୁରା ମାନେ କଲବଲ ହେଲା, ମାନେ ଆଉ ରଖେଇ ବସେଇ ଦେଲାନି ଯେ ମୋତେ ପାଣି ଭିତରକୁ ନେଇକି ଚାଲ, ପାଣି ଭିତରକୁ ନେଇ ଚାଲ। ତାର ମନ ସେ କେମିତି ଏଠି ଓଦା ହେଇଯିବ, କେମିତି କାଚୁରୁ କାଚୁରୁ ହେବ ଯାଇକି ପାଣି ଭିତରେ। ତ ତା ପାପାକୁ ଖାଲି ଭିଡ଼ିଲା ସେ ମୁଁ ପାଣି ଭିତରକୁ ଯିବ ବୋଲି, ତାକୁ ଆଉ କିଛି ସେ ଛାଡ଼ିଲାନି। ଆମେ ଟିକେ ଫଟୋ ବି ଠିକ୍ସେ ଉଠେଇ ପାରିଲୁନୁ।
କଚୁ କରିଦେ ଟିକେ। ନୁ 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 ନୁ।
ସାଙ୍ଗମାନେ, ତାପରେ ଆମେ ରିଟର୍ନ ପଳାଇ ଆସିଥିଲୁ ରାମଚଣ୍ଡୀକୁ। ଆଉ ତାପରେ ସେଠି ଅବନୀ ପାପାଙ୍କ ସାଙ୍ଗମାନେ ଆସିଯାଇଥିଲେ, ତ ସେଠି ଖିଆପିଆ ମଧ୍ୟ ହେଲା। କିନ୍ତୁ ମୁଁ ଆଗକୁ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ଫୋନ୍ ଚାର୍ଜ ନଥିଲା ଆଉ ଅବନୀ ବି ଏତେ ହଇରାଣ କଲା ଯେ ତ ମୋର ଆଉ ପେସେନ୍ସ ବି ନଥିଲା। ତ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.